ଡ୍ରାଇଭରମାନଙ୍କର ଦାବି ପୂରଣ ହେଇନାହିଁ। ରାଜ୍ୟ ସରକାରଙ୍କୁ ସେମାନେ ବାରମ୍ବାର ସମୟ ଦେଇଛନ୍ତି। ରାଜ୍ୟ ସରକାର ଯେଉଁ 3 ମାସ ଟାଇମ୍ ମାଗିଲେ, ତାଙ୍କୁ ଠିକ୍ ଭାବରେ ଆଲୋଚନା ହେଇ ଠିକ୍ 3 ମାସ ଟାଇମ୍ ଦେବାଟା ଠିକ୍ ହେଇନି। ତାଙ୍କର ଦାବି ହେଉଛି ତୁରନ୍ତ ପୂର୍ଣ୍ଣ କରିବା। ଦାବି ପୂରଣ କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଦାବି ପୂରଣ କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ଡ୍ରାଇଭରମାନଙ୍କ ଦାବି ତୁରନ୍ତ ପୂରଣ କରନ୍ତୁ, ଏ ଯେଉଁ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ। ଦୁର୍ଭାଗ୍ୟ, ରାଜ୍ୟ ସରକାର 3 ମାସ ଟାଇମ୍ ମାଗିଲେ, କିନ୍ତୁ କାହିଁକି, କ'ଣ ପାଇଁ? ମୁଁ କଂଗ୍ରେସ ଦଳ ହଉ, ମୋ ତରଫରୁ, କଂଗ୍ରେସ ଦଳ ତରଫରୁ ମୁଁ କହିବା କଥା ହେଉଛି, 3 ମାସ ଟାଇମ୍ ନ ଦେଇ ତୁରନ୍ତ ତାଙ୍କର ଦାବି ପୂରଣ କରିବା ଉଚିତ। ତା କାରଣ ହେଲା, ଅଙ୍ଗନବାଡ଼ିମାନଙ୍କୁ ଟାଇମ୍ ମାଗିଥିଲେ ରାଜ୍ୟ ସରକାର, ତାକୁ ଭାଗ ଭାଗ କରିଦେଲେ। ମାଷ୍ଟରମାନଙ୍କୁ ଟାଇମ୍ ମାଗିଥିଲେ, ସେଗୁଡ଼ାକୁ ଭାଗ ଭାଗ କରିକି ଛିନ୍ନ ଭିନ୍ନ କରିଦେଲେ। ବର୍ତ୍ତମାନ ମାଷ୍ଟରମାନଙ୍କର 3 ଭାଗରେ ମାଷ୍ଟରମାନେ ଅଛନ୍ତି, 3 ଭାଗ ହେଇଗଲା। ଅଙ୍ଗନବାଡ଼ି, ବିଜୁ ସାମ୍ମୁଖ୍ୟ ହେଲା, INTC ଏବଂ BMS, ତାକୁ 3 ଭାଗ କରିଦେଲେ। ସେ ଗୋଟେ ବିଜୁ ସାମ୍ମୁଖ୍ୟ ଗୋଟେ ବାହାର କଲେ। ଡ୍ରାଇଭରମାନଙ୍କୁ ମଧ୍ୟ ଭାଗ ଭାଗ କରିବା ପାଇଁ ଆଜି 3 ମାସ ସମୟ ମାଗିଛନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ, ମୁଁ ଦାବି କରୁଛି, ଆଉ ସମୟ ଆବଶ୍ୟକତା ନାହିଁ। ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଦାବି ଅଛି, ତାକୁ ତୁରନ୍ତ ପୂର୍ଣ୍ଣ କରାଯାଉ।